ପ୍ରଶାସନିକ ନୀରବତା ଏବଂ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ଯୋଗୁଁ ବାଲିଆପାଳର କୋମଳମତି ଶିଶୁମାନଙ୍କର ଆମୋଦ ପ୍ରମୋଦ ପାଇଁ ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତିଙ୍କ ପ୍ରଚେଷ୍ଟାରେ ହୋଇଥିବା ବାଲିଆପାଳର ଏକମାତ୍ର ଶିଶୁ ଉଦ୍ୟାନ ପାଲଟି ଯାଇଛି ଅନୈତିକ କାର୍ଯ୍ୟର ପେଣ୍ଠସ୍ଥଳୀ। ବାଲିଆପାଳ ବ୍ଲକ ଅଫିସ ସମ୍ମୁଖରେ ବାଲିଆପାଳର କେନ୍ଦ୍ରସ୍ଥଳୀରେ ହେଉଥିବା ଏ ଅବହେଳିତ ପରିତ୍ୟକ୍ତ ଉଦ୍ୟାନରେ ଘଟୁଥିବା ଅସାମାଜିକ କାର୍ଯ୍ୟକଳାପ ବାଲିଆପାଳର ସମ୍ମାନରେ ପ୍ରଶ୍ନଚିହ୍ନ ଲଗାଇଥିଲା। ବାଲିଆପାଳ ମାଟିର ସମ୍ମାନ, ସୌନ୍ଦର୍ଯ୍ୟ ଏବଂ କୋମଳମତି ବାଳକ ବାଳିକାମାନଙ୍କୁ ସୁସ୍ଥ ବାତାବରଣ ଦେବା ପାଇଁ ଅଣ୍ଟା ଭିଡ଼ିଲା ସ୍ୱାଭିମାନୀ ବାଲିଆପାଳ ମଞ୍ଚ। ସୂଚନାରୁ ପ୍ରକାଶ, ବାଲିଆପାଳ ଥାନା ଅଧୀନସ୍ଥ ବାଲିଆପାଳ ବ୍ଲକ ଛକରେ ଥିବା ଇନ୍ଦିରା ଶିଶୁ ଉଦ୍ୟାନରେ ଆଜି ସକାଳ 6 ଘଟିକାରୁ ସ୍ୱାଭିମାନୀ ବାଲିଆପାଳିଆ ମଞ୍ଚର ଆବାହକ ସତ୍ୟକାମ ମହାନ୍ତିଙ୍କ ଆହ୍ୱାନରେ ବ୍ୟାପକ ସଫେଇ କାର୍ଯ୍ୟକ୍ରମ କରାଯିବା ସହ ଯୁଦ୍ଧକାଳୀନ ଭିତ୍ତିରେ ଏହି ପାର୍କର ପୁନରୁଦ୍ଧାର ତଥା ଉନ୍ନତିକରଣ ପାଇଁ ସ୍ଥାନୀୟ ବିଡିଓ ଏବଂ ତହସିଲଦାରଙ୍କୁ ପ୍ରଦାନ କରାଯାଇଥିଲା। ପ୍ରଶାସନିକ ତରଫରୁ ତ୍ୱରିତ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଲେ ସ୍ଥାନୀୟ ଅଧିକାରୀ। ସରକାରୀ ସ୍ତରରେ ସମ୍ଭବ ନହେଲେ ସ୍ଥାନୀୟ ଲୋକଙ୍କ ସହଯୋଗରେ ଉଦ୍ୟାନ ପୁଣି ତାର ରୂପରେଖ ଫେରି ପାଇବ ବୋଲି ଦୃଢ଼ୋକ୍ତି ପ୍ରକାଶ କଲେ ଶ୍ରୀ ମହାନ୍ତି।
କଥା ହେଲା ଆଜ୍ଞା, 1997 ମସିହାରେ ତତ୍କାଳୀନ ବିଧାୟକ ଜୟନାରାୟଣ ମହାନ୍ତିଙ୍କ ଉଦ୍ୟମରେ ତତ୍କାଳୀନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ କରକମଳରୁ ଉଦ୍ଘାଟିତ ହୋଇଥିବା ଏହି ଇନ୍ଦିରା ଶିଶୁ ଉଦ୍ୟାନ ଏ ବାଲିଆପାଳ ବ୍ଲକର କେବଳ ଗୋଟିଏ ମାତ୍ର ଶିଶୁ ଉଦ୍ୟାନ, ଯେଉଁଥିରେ କି ଏ ଅଞ୍ଚଳର କୋମଳମତି ବାଳକ ବାଳିକାମାନେ ଖେଳିକିରି ସମୟ କିଛି ଅତିବାହିତ କରିକି ଖୁସି ହୁଅନ୍ତି। ତାପରେ 2014 11 ମସିହାରେ ତତ୍କାଳୀନ ଭାରତ ସରକାରଙ୍କର କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନାଙ୍କର ସାହାଯ୍ୟରେ ଏହାର ରିନୋଭେସନ୍ କାମ ହୋଇଥିଲା। କିନ୍ତୁ ଦୀର୍ଘ ବର୍ଷ ବିତିଥିଲେ ବି ସ୍ଥାନୀୟ ପ୍ରଶାସନର ନୀରବତା, ଏଠିକା ରାଜନୈତିକ ନେତାମାନଙ୍କର ଅପାରଗତା, ତାର ଫଳସ୍ୱରୂପ ଏ ପାର୍କ ଅବହେଳିତ ହେଇ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିଲା। କୁଢ଼ କୁଢ଼ ଆବର୍ଜନା, ସାପମାନଙ୍କର ଭୟ, ଅନ୍ଧକାର ଏହାକୁ ଗୋଟେ ଅସାମାଜିକ କାର୍ଯ୍ୟର ପେଣ୍ଠସ୍ଥଳୀ ବନାଇ ଦେଇଥିଲା। ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟ ଏ ପାର୍କରେ ଘଟୁଥିଲା। ବାଲିଆପାଳ କେନ୍ଦ୍ରସ୍ଥଳୀରେ ଅବସ୍ଥିତ ହୋଇଥିଲେ ବି, ବାଲିଆପାଳ ବ୍ଲକ ଅଫିସ ସମ୍ମୁଖରେ ହୋଇଥିଲେ ବି ଏହା ପ୍ରତି କାହାର ନିଘା ନଥିବା ଯୋଗୁଁ ଏଇ ଯେଉଁ ଅନୈତିକ କାର୍ଯ୍ୟକଳାପ ଗୁଡ଼ାକ ଏ ବାଲିଆପାଳ ସ୍ୱାଭିମାନ, ବାଲିଆପାଳ ଆତ୍ମସମ୍ମାନ ପାଇଁ ଆଞ୍ଚ ଆଣୁଥିଲା। ତେଣୁ ପ୍ରଶାସନ ଏବଂ ରାଜନୈତିକ ନେତାମାନଙ୍କୁ ଅପେକ୍ଷା କଲା ପରେ ଆମେମାନେ ଏ ଅଞ୍ଚଳ ଦାୟିତ୍ୱ ହିସାବରେ, ଏ ମାଟିର ପୁଅ ହିସାବରେ ଆମେ ଆମ ସ୍ତରରେ ଉଦ୍ୟମ ଆରମ୍ଭ କଲୁ। କାହାକୁ ଅପେକ୍ଷା ନ କରି ଆମେ ଏହାକୁ ପ୍ରଥମେ ସଫେଇ କାର୍ଯ୍ୟକ୍ରମ କଲୁ। ତାପରେ ସ୍ଥାନୀୟ ପ୍ରଶାସକ, ବିଡ଼ିଓ, ତହସିଲଦାରଙ୍କୁ ଭେଟି ଦାବିପତ୍ର ଦେଇଛୁ, ତାଙ୍କୁ ପ୍ରପୋଜାଲ ବି ଦେଇଛୁ। ଯଦି ସରକାରୀ ସ୍ତରରେ ସମ୍ଭବ ନ ହେଉଛି ଆପଣମାନଙ୍କୁ ପାଣ୍ଠି ଯୋଗାଇବା, ସରକାରଙ୍କ ତ ପଇସା ନାହିଁ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ, ବାକି ସବୁ ପାଇଁ ପଇସା ଅଛି। ମୁଁ ତାଙ୍କୁ ପ୍ରପୋଜାଲ ଦେଇଛି, ଆମେ ବ୍ୟକ୍ତିଗତ ସ୍ତରରେ ଉଦ୍ୟମ କରି ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନ ସହିତ ଯୋଗାଯୋଗ କରିକି ପାଣ୍ଠି ଯୋଗାଡ଼ କରିବୁ ବୋଲି ମୁଁ ତାଙ୍କୁ ପ୍ରପୋଜାଲ ଦେଇଛି। ସେଥିରେ ସେମାନଙ୍କୁ ଏକମତ ଅଛନ୍ତି। ତଥାପି ସରକାରୀ ସ୍ତରରେ ହେଇପାରିଲେ ଭଲ ହୁଅନ୍ତା। ସେମାନେ ପ୍ରତିଶ୍ରୁତି ଦେଇଛନ୍ତି କରିବେ, ଯଦି ନ କରିବେ ଖୁବ୍ ଶୀଘ୍ର ଏହାକୁ ବ୍ୟକ୍ତିଗତ ରୂପରେ ହେଉ, ସାମଗ୍ରିକ ଉଦ୍ୟମରେ ହେଉ, କୌଣସି ବ୍ୟବସାୟିକ ସଂସ୍ଥା ସାହାଯ୍ୟରେ ହେଉ, ଏ ଇନ୍ଦିରା ପାର୍କ ତାର ଭୂତଗୌରବ ଫେରି ପାଇବ, ଏ ଆଶ୍ୱାସନା ଦେଉଛି, ଏ ଦୃଢ଼ ପ୍ରତିଶ୍ରୁତି ଦେଉଛି।
ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ହରିହର ପ୍ରଧାନ, ପ୍ରଦୀପ କୁମାର ଗିରି, ରିଙ୍କୁ ରଞ୍ଜନ, ଜଗବନ୍ଧୁ ଜେନା, ଦେବାଶିଷ ପାତ୍ର, ମନୋଜ ଜେନା, ସଦାଶିବ ସେଠୀ, ନିମା ଖାନ, ପିଣ୍ଟୁ କାମିଳା, ମିଲନ କୁମାର ମହାନ୍ତି, ଜୟକୃଷ୍ଣ ଗଙ୍ଗାଇ, ପ୍ରତାପ ପାତ୍ର, ହରବନ୍ଧୁ ଜେନା ଏବଂ ସଂଗଠନର ଅନ୍ୟ ସଦସ୍ୟବୃନ୍ଦ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।